ଆଦର୍ଶ, ଶମ୍ଭୁ ଅଙ୍କଲ ସେଭଳି ନୁହନ୍ତି।
ମୁଁ କହିଲି ନା, ତମେ ତା ସହ କଣ୍ଟାକ୍ଟ କରିପାରିବନି।
ଆଦର୍ଶ, ପ୍ଲିଜ୍ ତମେ ଟିକେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତମେ ପୁରା ଘଟଣାକୁ ରଙ୍ଗ କାଲକୁଲେଟ୍ କରୁଛ। ଆଦର୍ଶ, ତମେ ମୋ କଥାକୁ ବିଶ୍ୱାସ କର। ଯଦି ସତକୁ ସତ ମୁଁ ଡାକିଛି ଭାବି ଶମ୍ଭୁ ଅଙ୍କଲ ସେ ଜାଗାରେ ପହଞ୍ଚନ୍ତି, ତାହେଲେ ସେ ଲୋକମାନେ ଶମ୍ଭୁ ଅଙ୍କଲକୁ ଜୀବନରୁ ମାରି ଦେଇପାରନ୍ତି। ତେଣୁ ମୋ କାଲକୁଲେସନ କହୁଛି ଶମ୍ଭୁ ଅଙ୍କଲଙ୍କ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ପ୍ଲିଜ୍ ମୋତେ ଟିକେ ଶମ୍ଭୁ ଅଙ୍କଲଙ୍କ ସହିତ କଥା ହେବା ପାଇଁ ଥରୁଟେ ସୁଯୋଗ ଦିଅ, ପ୍ଲିଜ୍ ଆଦର୍ଶ।
ଠିକ୍ ଅଛି, କିନ୍ତୁ ଗୋଟେ କଣ୍ଡିସନରେ। ଆଜି ପରଠୁ ତମେ ସେ ଶମ୍ଭୁ ସହିତ କେବେ ବି କଥା ହେବନି, କେବେ ବି ନୁହେଁ। ଆଉ ଯେଉଁ ପର୍ଯ୍ୟନ୍ତ ତମେ ଇନୋସେଣ୍ଟ ବୋଲି ପ୍ରୁଭ୍ ନ ହେଇଛ ଆଉ ତମେ ଡ୍ୟୁଟିରେ ଜଏନ୍ ନ କରିଛ, ସେ ପର୍ଯ୍ୟନ୍ତ ତମେ ଏ ଘଟଣାରେ ଇନଭଲ୍ଭ ହେବନି। That's it.
ଠିକ୍ ଅଛି, ତମେ ଏବେ ଟିକେ ମୋତେ ଜଲ୍ଦି ଫୋନ୍ ଦିଅ। ଅଙ୍କଲ, ମୁଁ ଆଜି ରାତିରେ ଆପଣଙ୍କ ସହିତ ଦେଖା ହେବା ପାଇଁ ବିଲକୁଲ କହିନି କି ମୁଁ ଆପଣଙ୍କୁ ଗୋଟେ ବି ମେସେଜ କରିନି।
କ'ଣ ତୁ ମେସେଜ କରିନଥିଲୁ? ତୋ ଫୋନରୁ ତ ମେସେଜ ଆସିଥିଲା।
ନା।
ଯାଉ, ଭଲ ହେଲା ଏକଥା ତୁ ମୋତେ ଆଗୁଆ ଜଣେଇଦେଲୁ, ନହେଲେ ସେଠି ଯାଇ ମୁଁ ଯଦି ପହଞ୍ଚିଥାନ୍ତି ସେମାନେ ଯେ ମୋ ସହିତ କ'ଣ କରିଥାନ୍ତେ ଜଣା ନାହିଁ। ମୋତେ ମୋ ପାଇଁ ଚିନ୍ତା ନାହିଁ ପଲ୍ଲବୀ, ମୋର କେବଳ ଏତିକି ଚିନ୍ତା ଯେ ସେମାନଙ୍କ ହାତରେ ପ୍ରମାଣ ଯେମିତି ଲାଗି ନଯାଉ। ତୁ ଯେତେ ଶୀଘ୍ର ପାରୁଛୁ ମୋତେ ଆସି ଦେଖା କରେ ପଲ୍ଲବୀ, ଆଉ ମୋ ପାଖରୁ ଆସି ତୋ ଅମାନତ ନେଇଯା, ନହେଲେ ଯେ କେତେବେଳେ ସେମାନେ ମୋତେ ମାରି କେଉଁଠି ଫୋପାଡ଼ି ଦେବେ ତାର କିଛି ଠିକ୍ ଠିକଣା ନାହିଁ।
ଏବେଠୁ ତମର ଏ ଫୋନ୍ ମୋ ପାଖରେ ରହିଲା। ତମର ଯେତେବେଳେ ଯାହା ସହିତ କଥା ହେବାକୁ ଇଚ୍ଛା ହେବ ତମେ ମୋତେ କଲ୍ କରିବ, ମୁଁ ତା ସହିତ କଥା କରିଦେବି। ଆଉ ଯେଉଁ ପର୍ଯ୍ୟନ୍ତ ତମେ ପୁରାପୁରି ଭଲ ନ ହେଇଛ ସେ ପର୍ଯ୍ୟନ୍ତ ତମର ଏ ଫୋନ୍ ତମକୁ ମିଳିବନି। ପ୍ଲିଜ୍ ପଲ୍ଲବୀ, ମୋ କଥାକୁ ବୁଝିବାକୁ ଚେଷ୍ଟା କର। I need you more than everyone. ଦାଦା ଖୁଡ଼ି ଘରୁ ଚାଲିଯିବା ପରେ ମୁଁ ପୁରା ଭାଙ୍ଗି ପଡ଼ିଛି। ମୋତେ ତମର ସାହାରା ଦରକାର ପଲ୍ଲବୀ, ତମର ସାହାରା ଦରକାର। ଦାଦା ଖୁଡ଼ିଙ୍କ କଥା ଚିନ୍ତା କଲାବେଳକୁ ତ ମୋତେ କାନ୍ଦ ଲାଗୁଛି। ମୁଁ ଥାଉ ଥାଉ ସେମାନେ କି ଅବସ୍ଥାରେ ଥିବେ କିଏ ଜାଣେ।